ଆଜି ବିଜଚନ୍ଦ୍ରପୁର ଗାଁରେ ଭାରତୀୟ ମାନବ ଅଧିକାର ସଂଗଠନ କାର୍ଯ୍ୟାଳୟ ଉଦ୍ଘାଟନୀ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଆଦର୍ଶ ଥାନାର ଏସ୍ଆଇ ଗୁଣଲତା ଜେନା, ବ୍ୟାସ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ, ରମାକାନ୍ତ ଜେନା, ଜନସମସ୍ୟା ନିର୍ମାଣ ସଂସ୍ଥାନ ଓଡ଼ିଶା ରାଜ୍ୟ ସଭାପତି ଜାନକୀ ସର୍ଦ୍ଦାର, ଭାରତୀୟ ମାନବାଧିକାର ସଂଗଠନ ଜିଲ୍ଲା ଉପାଧ୍ୟକ୍ଷ ଶିବପ୍ରସାଦ ପଣ୍ଡିତ, ଭାରତୀୟ ମାନବ ଅଧିକାର ସଂଗଠନ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟାଳୟ ଖୋଲିବା ପାଇଁ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମଞ୍ଚାସୀନ ଅତିଥିମାନେ ଜାନକୀ ସର୍ଦ୍ଦାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ। ଉପସ୍ଥିତ ଥିବା ଆମର ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ବ୍ୟସ୍ତବହୁଳ ଜୀବନ ସମୟ ଭିତରେ ସେ ଆପଣମାନଙ୍କ ପାଇଁ କିଛି ସମୟ ଦେଇଛନ୍ତି, କିଛି ମୂଲ୍ୟବାନ କଥା କହିବେ। ଉପସ୍ଥିତ ଥିବା ସମସ୍ତ ପୋଲିସ ଷ୍ଟାଫ୍ ଭାଇମାନଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଏବଂ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ମୋର ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ। ଆମର ଯୋଡ଼ିଏ କଥା, ବକ୍ତା ନଥିଲେ, ଶ୍ରୋତା ନଥିଲେ ବକ୍ତାଙ୍କୁ ଭଲ ଲାଗେନି କହିବା ପାଇଁକି। ଆମର ଯେତିକି ଜଣ ଅଛନ୍ତି, କରୋନା କଟକଣା ତ ଆମକୁ ଏଭଳି ଭାବରେ ବନ୍ଦୀ କରିଦେଇଛି, ଆମେ ଗ୍ୟାଦରିଂ କରିପାରିବାନି। କଲା ମାନେ ମ୍ୟାଡ଼ାମ୍ ଆମକୁ ସାଙ୍ଗେ ସାଙ୍ଗେ ରୋକ ଦେବେ ଯେ ନାଇଁ କି ଆମେ ଆପଣ ଯଦି ଗ୍ୟାଦରିଂ କରିବା ଆମେ ସେଠିକି ଯିବୁନି। ତେଣୁ ମ୍ୟାଡ଼ାମଙ୍କର ରେସ୍ପନ୍ସିବିଲିଟିକୁ ଆମେ ସମ୍ମାନ ଦେବା। ଆମେ ଯେତିକି ଜଣ ଅଛେ, ମୁଁ ଭାବୁଛି ଯିବ କିନ୍ତୁ କ୍ୱାଲିଟି ନଥିବ। ଅଧିକା ଲୋକ ହେଇଥିବେ ଶୁଣିବା ପାଇଁକି, ଗ୍ରହଣ କରିବା ପାଇଁକି, ଯଦି ବ୍ୟକ୍ତିତ୍ୱ ତାଙ୍କ ଭିତରେ ନଥିବେ ସେ ସଭାରେ କିଛି ମୂଲ୍ୟ ନାହିଁ। ଯେତିକି ଜଣ ଅଛନ୍ତି ମୁଁ ସେତିକି ଜଣଙ୍କୁ ଦୁଇପଦ କହିବି। ଆମର ହେଉଛି ହ୍ୟୁମାନ୍ ରାଇଟ୍ସ କ'ଣ, ମାନବ ଅଧିକାର କ'ଣ? ଆମେ ମା ପେଟରେ ଗର୍ଭରେ ସଞ୍ଚରିବା ପାଖରୁ ମଶାଣିକି ଯିବା ପର୍ଯ୍ୟନ୍ତ ଆମମାନଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି, ତାକୁ କହନ୍ତି ମାନବ ଅଧିକାର। ଆମେ ମାନବ ଅଧିକାରକୁ ତାଙ୍କ ମାନବଙ୍କ ପାଖରେ ଥୋଇବା ପାଇଁକି ଆମ ପାଖରେ ଆଜି ଏଇ ଯେଉଁ ଆମେ ବହୁତ ଜାଗାରେ, ବହୁତ ସହରରେ, ବହୁତ ବଡ଼ ବଡ଼ ଜାଗାରେ ମିଟିଂ କରିଛୁ, ଉଦ୍ବୋଧନ ଦେଇଛୁ, କିନ୍ତୁ ମୋତେ ଆଜି ଖୁସି ଲାଗୁଛି ଜାନକୀ ଭଉଣୀ ପାଇଁକି ଯେ ସେମିତି ଗୋଟେ ରୁରାଲ୍ ବେଲ୍ଟରେ ଆପଣମାନଙ୍କୁ କିଛି ମାନବାଧିକାର ବିଷୟରେ ଶୁଣିବା ପାଇଁକି ମୋତେ ଡାକନ୍ତୁ, ମ୍ୟାଡ଼ାମକୁ ଡାକନ୍ତୁ କି ରମାକୁ ଡାକନ୍ତୁ କିମ୍ବା ଆପଣମାନଙ୍କ ମୁରବୀମାନଙ୍କୁ ରଖନ୍ତୁ। ଏଇଟା ଗୋଟେ ମାନେ ନିହାତି ଗୋଟେ ଖୁସି ଏବଂ ଗୌରବର କଥା। ଆପଣମାନଙ୍କ ଅଞ୍ଚଳ ବାହାରିଛି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁକି। ଟିକେ ପୂର୍ବରୁ ରମା କହୁଥିଲେ ଯେ ଆମେ କାହାକୁ ଗୋଟେ ଆଧାର କାର୍ଡ଼ କରିଦେଲେ ଆମଠୁ କିଏ 3000 ଟଙ୍କା ନେଉଛି। ଆପଣମାନେ ଜାଣିବା ଦରକାର, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ଏବଂ ଟିଭିରେ ଆନାଉନ୍ସ କରୁଛି, ଆପଣ କାହାକୁ ଲାଞ୍ଚ ଖର୍ଚ୍ଚ ଦିଅନ୍ତୁ ନାହିଁ। ତାର ପ୍ରମାଣ ମଧ୍ୟ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି। ଲାଞ୍ଚ ଅପରାଧ, ଲାଞ୍ଚ ନେବା ମଧ୍ୟ ସେତିକି ଅପରାଧ। ତେଣୁ ମୋର କହିବା କଥା, ମୁଁ ଆପଣମାନଙ୍କୁ ଛୋଟିଆ କଥାଟେ କହିବି। ମୁଁ ଆପଣଙ୍କର କେଉଁ କାମରେ ଆସିବି, କ'ଣ ଆସିବି, ସେଇଟା ମୁଁ କହିପାରୁନି। ଗୋଟିଏ କଥା କହିବି, ହଜାରଟା କଥା ଗୋଟିଏ ଲେଖା। ଆପଣଙ୍କୁ ଯିଏ ମାଗୁଛି ଦିଅ ମୋ ଆଧାର କାର୍ଡ଼ଟା କରିଦେବି, ତାର ଗୋଟେ ଲେଖିକି ରଖିବେ କି ଯେ ମୁଁ ଆପଣଙ୍କୁ ମୋ ଆଧାର କାର୍ଡ଼ କରିବା ପାଇଁକି 2000 ଟଙ୍କା ଦେଇଛି। ଯଦି ଆପଣ ତାକୁ କହିବେ ଯେ ମୋର ଆଧାର କାର୍ଡ଼ କରିଦିଅ, ମୁଁ ତୁମକୁ 2000 ଟଙ୍କା ଦେଇଛି, ତମେ ମୋଠୁ ରିସିଭ୍ କରିଛ ବୋଲି ମୋତେ ସେ ଗୋଟେ କାଗଜ ଦିଅ ଯେ ମୁଁ ତମର ଆଧାର କାର୍ଡ଼ କରିବା ପାଇଁକି 2000 ଟଙ୍କା ନେଇଛି। ଯଦି ସେ ଲେଖିଦେଲା ତାହେଲେ ଆପଣ ଜାଣିବେ ଆପଣଙ୍କର କାମ 100% ହେବ।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।